ରାଜ୍ୟକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନ୍ 12ରେ ରାଜ୍ୟକୁ ଅଗ୍ରସର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ପୁରା ରାଜ୍ୟକୁ ଅଗ୍ରସର ହୋଇଛି ମୌସୁମୀ। ସମ୍ପୂର୍ଣ୍ଣ ରାଜ୍ୟକୁ ଅଗ୍ରସର ହେବାକୁ 11 ଦିନ ସମୟ ଲାଗିଛି। ଆଉ ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ 30 ଜିଲ୍ଲାରେ ବିଜୁଳି ଘଡଘଡି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି କୋରାପୁଟ, ରାୟଗଡା, ଗଜପତି, ନୟାଗଡ, କଟକରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଯେଉଁଭଳି ଆପଣ ଦେଖୁଛନ୍ତି ଯେ ଯେହେତୁ ଜୁନ୍ 12ରେ ଅର୍ଥାତ୍ ଟିକେ ବିଳମ୍ବରେ ଛୁଇଁଥିଲା ମୌସୁମୀ ରାଜ୍ୟକୁ, ଯଦିଓ କେରଳ ତାର 10 ଦିନ ପୂର୍ବରୁ ଆସିସାରିଥିଲା, କିନ୍ତୁ ସପ୍ତାହେ ପୂର୍ବ ଭିତରେ ଯେଉଁଠି ଓଡ଼ିଶା ଛୁଇଁବା କଥା ମୌସୁମୀ, ଓଡ଼ିଶା ଛୁଇଁବା ପାଇଁ ମୌସୁମୀ ଟିକେ ସମୟ ନେଇଥିଲା, ଅର୍ଥାତ୍ ଟିକେ ବିଳମ୍ବରେ ଆସିଥିଲା ଏବଂ ଜୁନ୍ 12ରେ ପୁରା ରାଜ୍ୟ ଭିତରେ ପ୍ରବେଶ କରିଥିଲା ଯଦିଓ ମୌସୁମୀ, କିନ୍ତୁ ପୁରା ରାଜ୍ୟକୁ ଛୁଇଁ ନଥିଲା, ଅର୍ଥାତ୍ ଉତ୍ତର ଓଡ଼ିଶା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଯଦି ସାଧାରଣତଃ ଦେଖାଯାଏ, ଏମିତି ନୁହେଁ କି ଦକ୍ଷିଣ ଓଡ଼ିଶା ପଟେ ହିଁ ପଶେ ମୌସୁମୀ, କିନ୍ତୁ ସାଧାରଣତଃ ଦେଖାଯାଏ ଯେ ଦକ୍ଷିଣ ଓଡ଼ିଶା ଦେଇ ମୌସୁମୀ ଏଣ୍ଟ୍ରି ନେଇଥାଏ ରାଜ୍ୟରେ, କିନ୍ତୁ ଏଥର ଉତ୍ତର ଓଡ଼ିଶା ପଟେ ଏଣ୍ଟ୍ରି ନେଇଥିଲା ମୌସୁମୀ। ମୟୂରଭଞ୍ଜ, ବାରିପଦା, କେନ୍ଦୁଝର, ଭଦ୍ରକକୁ ଭିଜାଇଥିଲା। ଆଉ ତାପରେ ପୁରା ରାଜ୍ୟ ପଚାରୁଥିଲା ଯେ ମୌସୁମୀ ତ ପହଞ୍ଚିଲାଣି, କାହିଁ ଏତେ ଗରମ, କାହିଁ ଏତେ ଗୁଳୁଗୁଳି, ବର୍ଷାର ଦେଖା ନାହିଁ। କେବେ କେବେ ଯଦିଓ ବର୍ଷା ଉଠାଉଛି, କିନ୍ତୁ ବର୍ଷା ହେଉନାହିଁ। ମୌସୁମୀ ଏତେ ଦିନ ହେଲାଣି ଆସିଲାଣି, କିନ୍ତୁ ଏପଟେ ବର୍ଷୁନି କାହିଁକି? ଏବଂ ଆଜି ଯେଉଁ ଡାଟା ଆସୁଛି ପାଣିପାଗ ବିଭାଗ ତରଫରୁ, ଆଜି ଜୁନ୍ 23 ଏବଂ 11 ଦିନ ସମୟ ନେଇଗଲା ମୌସୁମୀ ପୁରା ରାଜ୍ୟକୁ ଛୁଇଁବା ପାଇଁ, କାରଣ ଇଏ ଏକ ପ୍ରକ୍ରିୟା ଯାହା ଧୀରେ ଧୀରେ ଆଗାଏ। ଏବଂ ଯଦି ଦେଖିବା ତେବେ ଆପଣ ଯେଉଁ ମ୍ୟାପ୍ ଦେଖୁଛନ୍ତି ଆସନ୍ତାକାଲିର, ଏବଂ ଆସନ୍ତାକାଲି ମୌସୁମୀ କେଉଁଠି କେଉଁଠି ସବୁଠୁ ଅଧିକ ବା ସର୍ବାଧିକ ପ୍ରଭାବ ପକାଇବ ତାପରେ ଟିକେ ନଜର ପକାଇବା, ସେ ଜିଲ୍ଲାଗୁଡ଼ିକ କ'ଣ। ଏବଂ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ, ଅର୍ଥାତ୍ ପୁରା ରାଜ୍ୟକୁ ୟେଲୋ ଆଲର୍ଟ, ମାନେ ଆଜି ଆଉ ଆସନ୍ତାକାଲି ପୁରା ରାଜ୍ୟରେ ପ୍ରବଳ ବର୍ଷା ହେବ, କିନ୍ତୁ ବର୍ଷାର ମାତ୍ରା କିଛି କିଛି ଜାଗାରେ ବହୁ ଅଧିକ ରହିବ। ଯେମିତିକି ଆପଣ ଦେଖିପାରୁଛନ୍ତି ବାଲେଶ୍ୱରରେ ବହୁ ଅଧିକ ରହିବ ବୋଲି ଏକ ସାଇନ୍ ଆସୁଛି। ଏପଟେ ଆପଣ ଦକ୍ଷିଣ କଥା ଦେଖନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଯେଉଁଠି ପ୍ରବଳ ଜୋରରେ ବର୍ଷା, ପବନର ବେଗ ବହୁ ଅଧିକ ରହିବ। ପାଖାପାଖି କୁହାଯାଉଛି ଯେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ ପବନର ବେଗ ଛୁଇଁପାରେ। ସ୍ଥାନେ ସ୍ଥାନେ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବ ଏବଂ ତା ସହିତ ରହିଛି ବିଜୁଳି ଘଡଘଡି। ଆପଣ ଦେଖିପାରୁଛନ୍ତି ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା। ତାପରେ ପରେ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏପଟେ ଉପକୂଳିଆ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଆଭ୍ୟନ୍ତରୀଣ ଓଡ଼ିଶା କଥା ଦେଖନ୍ତୁ, ଢେଙ୍କାନାଳ, ଅନୁଗୁଳ। ଏପଟେ ଯଦି ପଶ୍ଚିମକୁ ଆସିବା, ଯେଉଁ ପଶ୍ଚିମ ଓଡ଼ିଶା ଏଥର ବହୁତ ସିଝିଛି ଏବଂ ଏଠି ତାପମାତ୍ରା ଖୁବ୍ ଅଧିକ ଯଦି ଦେଖିବା ରେକର୍ଡ ପରେ ରେକର୍ଡ କରୁଥିଲା। ଯଦିଓ ପ୍ରତିବର୍ଷ ପଶ୍ଚିମ ଓଡ଼ିଶାରେ ଅଧିକ ଗରମ ଦେଖିବାକୁ ମିଳେ, କିନ୍ତୁ ଏଥର ଲଗାତାର କେଉଁଭଳି ଭାବେ 45 ଡିଗ୍ରୀ ଉପରେ ରହିଲା। ଖାସ କରି ଝାରସୁଗୁଡ଼ା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ହୀରାକୁଦ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଟିଟଲାଗଡ଼ କଥା କୁହନ୍ତୁ, ଏସବୁ ସହରର ତାପମାତ୍ରା ଏବଂ ସେଇ ଲୋକମାନେ ଟିକେ ଆଶ୍ୱସ୍ତି ହେବେ। ଏବଂ ପୁରା ଓଡ଼ିଶା ଗୁଳୁଗୁଳି ଗରମରୁ ଯେତେବେଳେ ତ୍ରାହି ମାଗୁଥିଲା, ସେତେବେଳେ ଆସିଛି ମୌସୁମୀ, ପୁରା ରାଜ୍ୟକୁ ଛୁଇଁଛି। 11 ଦିନ ବିଳମ୍ବରେ ଛୁଇଁଛି, ଯଦିଓ ଜୁନ୍ 12ରୁ ଆସିଲାଣି ମୌସୁମୀ। ଏବଂ ଯାହା ମୁଁ କହୁଛି ଯେ ଏକ ପ୍ରକ୍ରିୟା ଏବଂ ପୁରା ରାଜ୍ୟକୁ ସ୍ପର୍ଶ କରିବା ପାଇଁ ସମୟ ଲାଗିବ ଏବଂ ଠିକ୍ ସେୟା ହୋଇଛି। ମୌସୁମୀ ଏବେ ପୁରା ରାଜ୍ୟରେ ଅଗ୍ରସର ବା ପୁରା ରାଜ୍ୟକୁ ଛୁଇଁଛି ଏବଂ ୟାର ପ୍ରଭାବରେ ସ୍ଥାନେ ସ୍ଥାନେ ବର୍ଷା। ଯେମିତିକି ଆପଣ ଯଦି 24 ତାରିଖ ରାତି ବେଳକୁ ଦେଖୁଛନ୍ତି, ତାହେଲେ ଦେଖନ୍ତୁ ଏପଟେ ରାୟଗଡା, କୋରାପୁଟରେ ସର୍ବାଧିକ ବର୍ଷା, ତାପରେ ପରେ ରହିବ ନବରଙ୍ଗପୁର, ଏପଟେ ଗଜପତିରେ ସର୍ବାଧିକ ବର୍ଷା ଆସନ୍ତାକାଲି ପାଇଁ। ଅନ୍ୟପଟେ ଯଦି ଦେଖିବା ଖୋର୍ଦ୍ଧା, ନୟାଗଡ଼, ଅର୍ଥାତ୍ ଭୁବନେଶ୍ୱରରେ ବି ମଧ୍ୟ ପ୍ରବଳ ବର୍ଷା ହେବ ଆସନ୍ତାକାଲି ଏବଂ ନୟାଗଡ଼ ବାସିନ୍ଦା ବି ପ୍ରବଳ ବର୍ଷାର ସମ୍ମୁଖୀନ ହେବେ ଏବଂ ପବନର ବେଗ ସର୍ବାଧିକ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏବଂ ଗଜପତି, ରାୟଗଡ଼ା, କୋରାପୁଟ, ନୟାଗଡ଼, ଖୋର୍ଦ୍ଧାରେ ଯେଉଁଠି ସର୍ବାଧିକ ବର୍ଷା, ସେଠି ବାକି ରାଜ୍ୟରେ ମଧ୍ୟ ୟେଲୋ ଆଲର୍ଟ ଜାରି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଏପଟେ ଉତ୍ତରରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଏଠି ମଧ୍ୟ ପ୍ରବଳ ବର୍ଷା। ଆଭ୍ୟନ୍ତରୀଣରେ ଢେଙ୍କାନାଳ, ଅନୁଗୁଳ କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ପଶ୍ଚିମରେ ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ ଏବଂ ଏଠି ଦକ୍ଷିଣରେ କିନ୍ତୁ 2 ଦିନ ଧରି ପ୍ରବଳ ବର୍ଷା ହେବ, ମାନେ ଆଜି ଏବଂ ଆସନ୍ତାକାଲି। ଅନ୍ୟପଟେ ଯଦି ଆମେ ଆସିବା 25 ତାରିଖକୁ ବା ତା ପରଦିନକୁ ବା ଯଦି ଦେଖିବା ଗୁରୁବାରକୁ, ତାହେଲେ ଗୁରୁବାରରେ ଦେଖନ୍ତୁ।
ପୁରା ରାଜ୍ୟରେ ଯଦିଓ ବର୍ଷା ନାହିଁ, କିନ୍ତୁ ସବୁଠୁ ଅଧିକ ବର୍ଷା ହେବ କେଉଁଠି? କଳାହାଣ୍ଡିରେ ହେବ ସବୁଠୁ ଅଧିକ ବର୍ଷା। ଏପଟେ କୋରାପୁଟ, ମାଲକାନଗିରିକୁ ଲଗାତାର ଆଜି, ଆସନ୍ତାକାଲି ଏବଂ ତା ପରଦିନ ବା 25 ତାରିଖ ପାଇଁ ମଧ୍ୟ, ଗୁରୁବାର ପାଇଁ ମଧ୍ୟ ପ୍ରବଳ ବର୍ଷା ଜାରି। କୋରାପୁଟ ଏବଂ ମାଲକାନଗିରି ଆଉ ନବରଙ୍ଗପୁରରେ ବି ବର୍ଷା ହେବ, କିନ୍ତୁ କୋରାପୁଟ ମାଲକାନଗିରିରେ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ। କିନ୍ତୁ ଏପଟେ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଯେଉଁଠି ବର୍ଷାର ସମ୍ଭାବନା ଦେଖିବାକୁ ମିଳୁନି। କେଉଁ ଦିନ? 25 ତାରିଖ ଦିନ, ଗୁରୁବାର ଦିନ। ସେପଟେ ଏଠି ଦେଖନ୍ତୁ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଇଏ ସମସ୍ତ ସ୍ଥାନରେ ମଧ୍ୟ 25 ତାରିଖ ପାଇଁ କୌଣସି ବର୍ଷା ଆକଳନ ଅନୁମାନ କରୁନି ପାଣିପାଗ ବିଭାଗ। ଏବେ ଆସିବା ଯେ କେଉଁଭଳି ଭାବେ ପୁରା ରାଜ୍ୟରେ ମୌସୁମୀ ଅଗ୍ରସର ହୋଇଛି, ତା ସେଇ ମ୍ୟାପ୍ ଉପରେ ଆମେ ନଜର ପକାଇବା। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ମ୍ୟାପ୍ ଯାହା ଆପଣ ଦେଖିପାରୁଛନ୍ତି ଏବଂ ଯେଉଁ ମ୍ୟାପ୍ କହୁଛି ଯେ ଏଥର ଯେଉଁ ବର୍ଷା ଋତୁ ରହିବ ବା ଯେଉଁ 4 ମାସ ବର୍ଷା ରୁହେ, ସେ 4 ମାସ ବର୍ଷା ରାଜ୍ୟରେ କିଭଳି ହେବ। ଯଦିଓ ବହୁ ପୂର୍ବରୁ କୁହାଯାଇଛି ଯେ ଏଥର ଏଲିନୋର ପ୍ରଭାବ ଟିକେ ମଧ୍ୟମ ରହିବ, ମାନେ ଯେତିକି ବର୍ଷା ହେବା କଥା ସେତିକି ହେବ ନାହିଁ। ଏମିତି ବି ମୌସୁମୀ ବିଳମ୍ବରେ ପହଞ୍ଚିଛି ରାଜ୍ୟରେ ଏବଂ ଜୁନ୍ ଅର୍ଦ୍ଧ ସୁଦ୍ଧା ବା ଜୁନ୍ର ଅଧା ସୁଦ୍ଧା ଯେତିକି ବର୍ଷା ହେବା କଥା, ଯେତିକି ପରିମାଣର ବର୍ଷା ହେବା କଥା, ସେଥିରେ ମଧ୍ୟ ଟିକେ ନିଅଣ୍ଟିଆ ଦେଖିବାକୁ ମିଳିଛି। ଆଉ ସେଭଳି ସ୍ଥଳେ ପୁରା ଜୁନ୍ ଜୁଲାଇର ଆପଣ ଦେଖିପାରୁଛନ୍ତି ଏ ସ୍ଥିତି ଯେ କେଉଁଭଳି ଭାବେ ମୌସୁମୀର ଆଗମନ। ଏବଂ ତାପରେ ପରେ ଯଦି ଆମେ ଦେଖିବା 12 ଜୁନରେ ଇଏ ଦେଖନ୍ତୁ କେମିତି ପ୍ରବେଶ କରିଛି ଆମ ରାଜ୍ୟ ଭିତରେ, କେମିତି ପ୍ରବେଶ କଲା 12 ଜୁନରେ ଏବଂ ତାପରେ 23 ବେଳକୁ ଇଏ ସମ୍ପୂର୍ଣ୍ଣ ରାଜ୍ୟରେ ଅଗ୍ରସର ହୋଇଛି। ଏବଂ ଇଏ ଆପଣ ଦେଖିପାରୁଛନ୍ତି ବେ ଅଫ୍ ବେଙ୍ଗଲ ଏଠି ରହିଛି, ଏଇପଟେ ପ୍ରବେଶ କରୁଛି ଏବଂ ଉତ୍ତର ଓଡ଼ିଶା ଦେଇକି ପ୍ରବେଶ କରିଛି ଓଡ଼ିଶା ଭିତରକୁ, ଆଉ ତାପରେ ପୁରା ରାଜ୍ୟକୁ ଛୁଇଁଛି ବୋଲି ଆଜି ସୂଚନା ଆସି ପହଞ୍ଚୁଛି। 23 ତାରିଖରେ 11 ଦିନ ପରେ ପୁରା ରାଜ୍ୟରେ ବର୍ଷାର ଆଗମନ। ଏବଂ ଗତକାଲିଠୁ ମଧ୍ୟ ପାଗ ଆମେ ସେଭଳି ଦେଖୁଛୁ ଯେ କେଉଁଠି କାଉଁଳିଆ ପାଗ, କେଉଁଠି ଝିପଝିପ୍ ବର୍ଷା, ତ କେଉଁଠି ପ୍ରବଳ ମଧ୍ୟ ବର୍ଷୁଛି। ଏବଂ ଏଥର କୁହାଯାଉଛି ଯେ ଆଜି, ଆସନ୍ତାକାଲି ଏବଂ ତା ପରଦିନ ଦକ୍ଷିଣ ଓଡ଼ିଶା ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ ଇଏ ସମସ୍ତ ଜିଲ୍ଲାରେ ଟିକେ ଅଧିକ ବର୍ଷା ହେବ। ଏବଂ ତାପରେ ପରେ ଆସନ୍ତାକାଲି ପାଇଁ ମଧ୍ୟ ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲା ଏଥିରେ ସାମିଲ ହେବେ ବା ପ୍ରବଳ ବର୍ଷାର ସମ୍ମୁଖୀନ ହେବେ। ଏବଂ ଇଏ ହେଉଛି ମୌସୁମୀ ଜନିତ ବର୍ଷା। ସ୍ଥାନେ ସ୍ଥାନେ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବ, କିନ୍ତୁ ପୁରା ରାଜ୍ୟବାସୀ ଏବେ ମୌସୁମୀର ପ୍ରଭାବକୁ ଅନୁଭୂତ କରିବେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.